ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ତ ପିଲା, ଆମେ ପୂର୍ବ କ୍ଲାସ୍ରେ ଗତିଜ ଶକ୍ତି ବିଷୟରେ ପଢ଼ିଥିଲେ, କାଇନେଟିକ୍ ଏନର୍ଜି। ଗତିଜ ଶକ୍ତି କହିଲେ ଗୋଟେ ବସ୍ତୁ ଯେତେବେଳେ ଗତି କରେ, ବସ୍ତୁ ଗତି କଲାବେଳେ ସେ ଗୋଟେ ଶକ୍ତିର ଅଧିକାରୀ ହୁଏ, ତାକୁ ଆମେ କହନ୍ତି ଗତିଜ ଶକ୍ତି। ତା ଅର୍ଥ ଗୋଟେ ସ୍ଥିର ବସ୍ତୁ ମନେକର ଅଛି, ଗୋଟେ ବସ୍ତୁଟେ ସ୍ଥିର ଅଛି, ଗୋଟେ ବଲ୍ଟିଏ ପଡ଼ିଆରେ ଥୁଆ ହେଇଛି। ଯଦି ଆମେ ପଚାରିବା ସେ ବଲ୍ଟିର ଗତିଜ ଶକ୍ତି କେତେ, ତାହେଲେ ତୁମେ କ'ଣ କହିବ ନା ଜିରୋ। କାହିଁକି ନା ଗତିଜ ଶକ୍ତି kinetic energy is equal to half m v square। ତାର ପରିବେଗ ହାଫ୍ ଏମ୍ ଭି ସ୍କୋୟାର ଆମେ ପଢ଼ିଥିଲେ ପିଲେ। ଦେଖ, ଗତିଜ ଶକ୍ତି କହିଲେ ହାଫ୍ ଏମ୍ ଭି ସ୍କୋୟାର। ତାମାନେ ଯଦି ଗୋଟେ ବସ୍ତୁ ସ୍ଥିର ଅଛି, ଯଦି ବସ୍ତୁଟି ସ୍ଥିର ଅଛି, ତାହେଲେ ସ୍ଥିର ଥିବା ଅବସ୍ଥାରେ ତାର ବସ୍ତୁତ୍ୱ ଯାହା ହେଉନା କାହିଁକି ପରିବେଗ ଜିରୋ। ତ ଜିରୋରେ ଯାହା ଗୁଣିଲେ ଜିରୋ ଆସିବ। ତାମାନେ ସ୍ଥିର ଥିବା ବସ୍ତୁର ଗତିଜ ଶକ୍ତି ଜିରୋ ଅଟେ। ଠିକ୍ ଅଛି। କିନ୍ତୁ ଆଜି ଆମେ ପଢ଼ିବା ବୋଲେ ଆଉ ଏକ ପ୍ରକାର ଶକ୍ତି, ସେ ହେଉଛି କ'ଣ ନା ସ୍ଥିତିଜ ଶକ୍ତି। ଦେଖିବା ତ ପିଲେ, ସ୍ଥିତିଜ ଶକ୍ତି କହିଲେ କ'ଣ? ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ କହୁଛି ପିଲେ, କାଲି ମଧ୍ୟ କହିଥିଲି ସେ ଏକ୍ଜାମ୍ପଲ୍ ମୁଁ ତୁମକୁ ୟା ପୂର୍ବ କ୍ଲାସ୍ରେ। ମନେକର ଗୋଟେ ବଲ୍ ଅଛି ବା ଗୋଟେ ପଥର ମନେକର ଅଛି, ଛୋଟିଆ ଟେକାଟିଏ। ଯଦି ମନେକର ତୁମେ ତୁମ ମୁଣ୍ଡ ଉପରେ ନେଇ ଥୋଇଦେବ ସେ ପଥରକୁ ବା ଗୋଟେ ବଲ୍କୁ ତୁମେ ତୁମ ମୁଣ୍ଡ ଉପରେ ନେଇ ଆସ୍ତିକି ଥୋଇଦେବ, ତାହେଲେ ତୁମକୁ ବେଶୀ କଷ୍ଟ ହେବ ନା କିଛି ଉଚ୍ଚତାରୁ ଯଦି ଆମେ ସେ ମୁଣ୍ଡକୁ ବା ସେ ବଲ୍ଟାକୁ ତୁମ ମୁଣ୍ଡ ଉପରେ ପକାଇଦେବା ବା ଛୋଟିଆ ଟେକାଟେ ତୁମ ମୁଣ୍ଡକୁ ପକାଇଦେବା, ତାହେଲେ ବେଶୀ କଷ୍ଟ ହେବ? କେଉଁ କ୍ଷେତ୍ରରେ ଅଧିକା କଷ୍ଟ ହେବ, ଚିନ୍ତା କରି କୁହ। ନା ଯେତେବେଳେ ଆମେ ଗୋଟେ ବସ୍ତୁକୁ ଅଧିକ ଉଚ୍ଚତାରୁ ମୁଣ୍ଡ ଉପରେ ପକାଇବା, ଆମକୁ ନିଶ୍ଚିନ୍ତ ଭାବରେ ଅଧିକ କଷ୍ଟ ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ତୁମେ କରିପାରିବ, ଆଉ ଗୋଟେ ପ୍ରାକ୍ଟିକାଲ୍ କରିପାରିବ। ତୁମେ ବାଲି ନେବ, ହେଲା, ବାଲି ନେଇକି କ'ଣ କରିବ ନା ସେ ବାଲିରେ ଗୋଟେ ଟେକାଟିଏ ପକାଇବ। ଗୋଟେ ବଡ଼ ପଥର ନେଇଯିବ, ସେ ବାଲି ଉପରେ ପକାଇବ। ପ୍ରଥମେ ଅଳ୍ପ ଉଚ୍ଚତାରୁ ପକାଇବ, ତାପରେ ବେଶୀ ଉଚ୍ଚତାରୁ ପକାଇବ। ଦେଖିବ କେଉଁ କ୍ଷେତ୍ରରେ ସେ ବାଲିରେ ଅଧିକ ଗଭୀରତା ବିଶିଷ୍ଟ ଗୋଟେ ଗର୍ତ୍ତ ବା ଗୋଟେ ଗାତ ସୃଷ୍ଟି କଲା। ଦେଖିବ, ତୁମେ ପଥରକୁ ଯେତେ ଅଧିକ ହାଇଟ୍ରୁ ପକାଇବ, ସେ ବାଲି ଭିତରେ ସେତେ ଅଧିକ ବାଟ ପଶିଯିବ। ତା ଅର୍ଥ ହେଉଛି ଗୋଟେ ବସ୍ତୁକୁ ଆମେ ଏ ଦୁଇଟି ଯେଉଁ ଏକ୍ଜାମ୍ପଲ୍ ନେଲେ, କ'ଣ ଶିଖିଲ ଏଥିରୁ ନା ବସ୍ତୁକୁ ଆମେ ଯେତେ ଅଧିକ ଉଚ୍ଚତାରୁ ପକାଇବା, ମନେକର ଗୋଟେ ବସ୍ତୁକୁ ଏଇଠୁ ପକାଇଲ, ଏତିକି ଉଚ୍ଚତାରୁ ପକାଇଲ, ଏଇଟା ତାର ଉଚ୍ଚତା, ଏତିକି ଉଚ୍ଚତାରୁ ସେ ବସ୍ତୁକୁ ପକାଇଲ, କିନ୍ତୁ ସେଇ ବସ୍ତୁକୁ ବର୍ତ୍ତମାନ ଏତିକି ଉଚ୍ଚତାରୁ ପକାଇଲ, ସେଇ ବସ୍ତୁ ତ ଏକା, କିନ୍ତୁ ପ୍ରଥମେ କମ୍ ଉଚ୍ଚତାରୁ ପକାଇଲ, ଦ୍ୱିତୀୟ କ୍ଷେତ୍ରରେ ଅଧିକ ଉଚ୍ଚତାରୁ ପକାଇଲ। ମୋତେ କୁହ, କେଉଁ କ୍ଷେତ୍ରରେ ସେ ଅଧିକ ଆଘାତ କରିବ ବସ୍ତୁ ଉପରେ ବା ବାଲିରେ ଅଧିକ ବାଟ ପଶିବ? କେଉଁ କ୍ଷେତ୍ରରେ ନା ଏଇ କ୍ଷେତ୍ରରେ। କାହିଁକି ନା ଉଚ୍ଚତା ଅଧିକ ହେଲା। ତାମାନେ ହେଉଛି ଯେତେବେଳେ ଗୋଟେ ବସ୍ତୁକୁ ଆମେ ଭୂମିଠାରୁ କିଛି ଉଚ୍ଚତା ପର୍ଯ୍ୟନ୍ତ ଉଠେଇ ନେବା, ତାହା ଦ୍ୱାରା ବସ୍ତୁର ଗୋଟେ ଶକ୍ତି ସେ ଆହରଣ କରିବ ବା ବସ୍ତୁ ଗୋଟେ ଶକ୍ତିର ଅଧିକାରୀ ହେବ। ସେ ଶକ୍ତିକୁ ଆମେ କ'ଣ କହନ୍ତି ନା ସ୍ଥିତିଜ ଶକ୍ତି। ସ୍ଥିତି ମାନେ ଅବସ୍ଥିତି, ଅବସ୍ଥିତି ବା ବିନ୍ୟାସ କହିପାରିବୁ, ସାଇଣ୍ଟିଫିକ୍ ୱାର୍ଡ଼ ଆମର। ତେଣୁ ବସ୍ତୁ ତାର ଅବସ୍ଥାନ ପାଇଁ ବା ବସ୍ତୁ ତାର ବିନାଶ ପାଇଁ, ସରି, ବିନ୍ୟାସ ପାଇଁ ଯେଉଁ ଶକ୍ତିର ଅଧିକାରୀ ହୋଇଥାଏ, ତାକୁ ଆମେ କ'ଣ କହୁ ନା ଗତିଜ ଶକ୍ତି। ତା ଅର୍ଥ ଗୋଟେ ବସ୍ତୁକୁ ଯଦି ଆମେ କିଛି ଉଚ୍ଚତାକୁ ଉଠେଇବା, ଏଇଟା ପେନ୍ଟା ମନେକର ଥୁଆ ହେଇଛି, ମୁଁ କିଛି ହାଇଟ୍କୁ ଉଠେଇଲି, ତାକୁ ପକେଇଦେଲି, ପେନ୍ଟି ପଡ଼ିଲା। ତ ଯେତେବେଳେ ଗୋଟେ ବସ୍ତୁକୁ କିଛି ଉଚ୍ଚତା ପର୍ଯ୍ୟନ୍ତ ଉଠାଯାଏ, ସେତେବେଳେ ସେ ବସ୍ତୁ ଭିତରେ ଗୋଟେ ଶକ୍ତି ନିହିତ ହୋଇ ରହେ ବା ସେ ବସ୍ତୁ ଏକ ଶକ୍ତିର ଅଧିକାରୀ ହୋଇ ରହେ। ସେଇ ଶକ୍ତିକୁ କ'ଣ କହନ୍ତି ନା ସ୍ଥିତିଜ ଶକ୍ତି। ଏଥର ପିଲା ବୁଝିହେଲା? ଆମେ ତାର ଡେଫିନେସନ୍ ଲେଖିବା। କ'ଣ ଲେଖିବା ନା ଏକ ବସ୍ତୁକୁ ଭୂମିଠାରୁ କିଛି ଉଚ୍ଚତା ପର୍ଯ୍ୟନ୍ତ, କିଛି ଉଚ୍ଚତା ଅର୍ଥ ହେଉଛି ତୁମେ ଯେତେ ଉଚ୍ଚତା କରିପାରିବ, 1 ମିଟର ହେଇପାରେ, 2 ମିଟର ହଉ, 3 ମିଟର ହଉ, ଯାହା ବି ହଉ। ତ ବସ୍ତୁକୁ ଭୂମିଠାରୁ କିଛି ଉଚ୍ଚତା ପର୍ଯ୍ୟନ୍ତ ଉଠାଇଲେ ସେହି ବସ୍ତୁଟି, ତ କ'ଣ ଲେଖା ହେଲା ପିଲେ? ଏକ ବସ୍ତୁକୁ ଭୂମିଠାରୁ କିଛି ଉଚ୍ଚତା ପର୍ଯ୍ୟନ୍ତ ଉଠାଇଲେ, କିଛି ଉଚ୍ଚତା ପର୍ଯ୍ୟନ୍ତ ଉଠାଇଲେ, ଅଳ୍ପ ଉଚ୍ଚତା ହେଉ ବା ଅଧିକ ହେଉ, କିଛି ଉଚ୍ଚତା ପର୍ଯ୍ୟନ୍ତ ଉଠାଇଲେ ସେହି ବସ୍ତୁଟି ଯେଉଁ ଶକ୍ତିର ଅଧିକାରୀ ହୋଇଥାଏ, ସେ ବସ୍ତୁଟି ଯେଉଁ ଶକ୍ତିର ଅଧିକାରୀ ହୋଇଥାଏ, ତାହାକୁ ସ୍ଥିତିଜ ଶକ୍ତି କୁହାଯାଏ। ତାମାନେ କିଛି ଉଚ୍ଚତା ପର୍ଯ୍ୟନ୍ତ ଉଠାଇଲେ ଗୋଟେ ଶକ୍ତି ସେ ପାଇଥାଏ, ତାକୁ ଆମେ କ'ଣ କହୁ ନା ସ୍ଥିତିଜ ଶକ୍ତି।
ତାକୁ ଏତେ ନ ଲେଖି ତୁମେ ତାକୁ ଟିକେ ସର୍ଟରେ ଲେଖିପାରିବ, ବସ୍ତୁ ତାହାର ବିନ୍ୟାସ ପାଇଁ, ଏକ ବସ୍ତୁ ତାହାର ବିନ୍ୟାସ ବା ଅବସ୍ଥାନ ପାଇଁ ଯେଉଁ ଶକ୍ତିର ଅଧିକାରୀ ହୋଇଥାଏ ତାହାକୁ ସ୍ଥିତିଜ ଶକ୍ତି କୁହାଯାଏ। ଏମିତି ଲେଖିପାରିବ। ତ ପିଲେ, ଆମେ ଗୋଟେ ସୂତ୍ର ବାହାର କରିବା। ଗୋଟେ ବସ୍ତୁର ଯେମିତି ଆମେ ଗତିଜ ଶକ୍ତି କାଲକୁଲେଟ୍ କଲେ ସୂତ୍ର ସାହାଯ୍ୟରେ, ସେମିତି ବସ୍ତୁର ସ୍ଥିତିଜ ଶକ୍ତି କାହା କାହା ଉପରେ ନିର୍ଭର କରେ ଆଉ ତାର ସୂତ୍ର କ'ଣ ହେବ, ତାକୁ ଆମେ ଶିଖିବା। ଠିକ୍ ଅଛି, ମନେକର ଦେଖିବା, ମନେକର ଏଇଟା ଭୂମି, ଗୋଟେ ବସ୍ତୁ ଅଛି। ତୁମେ ଜାଣିଛ ପ୍ରତ୍ୟେକ ବସ୍ତୁର କିଛି ନା କିଛି ବସ୍ତୁତ୍ୱ ଥାଏ। ମନେକର ତୁମେ ଦେଖିବା, ଆମେ ଗୋଟେ ସୂତ୍ର ବାହାର କରିବା। ମନେକର ଏକ ବସ୍ତୁର ବସ୍ତୁତ୍ୱ ଏମ୍, ମନେକର ଗୋଟେ ବସ୍ତୁର ବସ୍ତୁତ୍ୱ ହେଲା ଏମ୍। ତାର ମୋତେ କୁହ, ସେ ବସ୍ତୁକୁ ଆମେ କିଛି ଉଚ୍ଚତାକୁ ଉଠେଇବା। ଠିକ୍ ଅଛି, ବସ୍ତୁଟିକୁ ଏଚ୍ ଉଚ୍ଚତା ପର୍ଯ୍ୟନ୍ତ, କାରଣ ସୂତ୍ର ଯେହେତୁ ଆମେ ବାହାର କରିବା, ଆମେ ସଂକେତ ହିଁ ନେବା। ତ ଏଚ୍ ଉଚ୍ଚତା ପର୍ଯ୍ୟନ୍ତ ବଳ ପ୍ରୟୋଗ କରି ଉଠାଗଲା। ପିଲେ, ବଳ ତ ପ୍ରୟୋଗ ନ କଲେ ସେ ବସ୍ତୁ ଉଠିବନି ନା, ତ ଆମେ ବଳ ପ୍ରୟୋଗ କଲେ। ତ କେତେ ବଳ ପ୍ରୟୋଗ କଲେ ନା ଏଫ୍ ବଳ। ତ ମନେକର ବସ୍ତୁର ବସ୍ତୁତ୍ୱ ହେଲା ଏମ୍, ସେ ବସ୍ତୁକୁ ଆମେ ଏତିକି ଉଚ୍ଚତାକୁ ଉଠେଇଲେ, ସେ ବସ୍ତୁକୁ ଆମେ ଏତିକି ଉଚ୍ଚତାକୁ ଉଠେଇଲେ, ତା ଅର୍ଥ ହେଉଛି ଏଇ ଯେଉଁ ହାଇଟ୍, ଏଇଠି ଯେଉଁ ଆମର ଉଚ୍ଚତାଟା ହେଲା, ଏଟା କହନ୍ତି ଆମେ ଉଚ୍ଚତା ଏଚ୍, ହାଇଟ୍। ତାମାନେ ବସ୍ତୁ ଥିଲା ଏମ୍ ବସ୍ତୁତ୍ୱ ତାର, ସେ ବସ୍ତୁକୁ ଆମେ କିଛି ଉଚ୍ଚତା ମାନେ ଏଚ୍ ଉଚ୍ଚତା ପର୍ଯ୍ୟନ୍ତ ବସ୍ତୁକୁ ଉଠେଇଲେ। ଏବେ ଯଦି ଆମେ ଆକୁ ଛାଡ଼ିଦେବା ତାହେଲେ ସେ ତଳକୁ ପଡ଼ିବ। ତ ଯେତିକି ଶକ୍ତି ସେ ପାଇଛି ସେ ସେତିକି କାର୍ଯ୍ୟ କରିବ। ଆଚ୍ଛା ହଉ, ଠିକ୍ ଅଛି। ତ ଆମେ ତାକୁ କିଛି ଉଚ୍ଚତା ଯାକେ ଉଠେଇଲେ, ତାହେଲେ ବସ୍ତୁର ବସ୍ତୁତ୍ୱ ହେଲା ଏମ୍, ବସ୍ତୁଟିକୁ ଏଚ୍ ଉଚ୍ଚତା ପର୍ଯ୍ୟନ୍ତ ଉଠାଗଲା, ଏଚ୍ ଉଚ୍ଚତା ପର୍ଯ୍ୟନ୍ତ ବଳ ପ୍ରୟୋଗ କରି ଉଠାଗଲା। ବଳର ପରିମାଣ ହେଉଛି ଏଫ୍। ଏବେ ମୋତେ କୁହ, ମୋଟ ସ୍ଥିତିଜ ଶକ୍ତି କେତେ ହେବ? ଟିକେ ଚିନ୍ତା କରିବା। ମନେକର ଗୋଟେ ଓଜନିଆ ବସ୍ତୁ ଥୁଆ ହେଇଛି, ହେଲା। ସେ ଓଜନିଆ ବସ୍ତୁ, ଗୋଟେ ବସ୍ତୁ କାହିଁକି ଓଜନ ଲାଗେ ତୁମେ ଜାଣିଛ। ତୁମେ ଏହା ପୂର୍ବରୁ ଯେଉଁ ଅଛି ମହାକର୍ଷଣ ବଳ ପଢ଼ିଛ। ଗୋଟେ ବସ୍ତୁକୁ ପ୍ରତି ମୁହୂର୍ତ୍ତରେ ମାଧ୍ୟାକର୍ଷଣ କ'ଣ, ମାଧ୍ୟାକର୍ଷଣ ବଳ ଦ୍ୱାରା ସେ ବସ୍ତୁକୁ ଟାଣେ। ପୃଥିବୀ କ'ଣ କରେ? ପ୍ରତ୍ୟେକ ବସ୍ତୁକୁ ନିଜ ଆଡ଼କୁ ଟାଣେ, ମାନେ ମାଧ୍ୟାକର୍ଷଣ ବଳ ପ୍ରୟୋଗ କରି ତାକୁ ଟାଣେ। ତେଣୁ ବସ୍ତୁଟି ଆମକୁ ଓଜନିଆ ଲାଗେ। ତମେ ଦେଖିବ, ଯଦି ତୁମେ ଗୋଟେ ବସ୍ତୁକୁ ମୁଣ୍ଡ ଉପରେ ରଖିବ ତୁମକୁ ଓଜନିଆ ଲାଗିବ, ଯଦି ସେ ବସ୍ତୁ ଉପରେ ତୁମେ ଠିଆ ହେଇଯିବ ତୁମକୁ ଓଜନିଆ ଲାଗିବ ନାହିଁ। ଦେଖ, ମନେକର ତୁମେ ସେ ଗୋଟେ ବସ୍ତୁକୁ ତୁମ ମୁଣ୍ଡ ଉପରେ ରଖିଲ, ଯଦି ମୁଣ୍ଡ ଉପରେ ରଖୁଛ ତୁମେ ଓଜନଟା ଫିଲ୍ କରିବ। ଯଦି ସେ ବସ୍ତୁ ଉପରେ ତୁମେ ଠିଆ ହେଇଯିବ ଓଜନ ଫିଲ୍ କରିବ କି ନାହିଁ? କାହିଁକି ନା ବସ୍ତୁର ଓଜନ ସର୍ବଦା ତଳକୁ ଥାଏ। କାହିଁକି ନା ପୃଥିବୀ ତାକୁ ତଳକୁ ଟାଣେ। ତ ତୁମକୁ ତାମାନେ ସେ ବସ୍ତୁର ଓଜନ ଯେତିକି ତୁମ ଉପରେ ସେତିକି ବଳ କାର୍ଯ୍ୟକାରୀ ହେବ। ତାହେଲେ ପୃଥିବୀ ସେ ବସ୍ତୁକୁ ଯେତିକି ବଳ ପ୍ରୟୋଗ କରି ଟାଣୁଛି ତୁମ ଉପରେ ସେତିକି ବଳ ପ୍ରୟୋଗ ହେବ। ତା ଅର୍ଥ ତୁମ ଉପରେ କେତେ ବଳ ପ୍ରୟୋଗ ହେବ ନା ସେ ବସ୍ତୁର ଓଜନ। ବସ୍ତୁର ଓଜନ ହେଉଛି ଏକ ପ୍ରକାର ବଳ। ଯଦି ସେ ବସ୍ତୁ ଉପରେ ତୁମେ ଠିଆ ହେଇଯିବ ତାର ଓଜନ ତଳକୁ ରହିବ, ତୁମ ଉପରେ ପଡ଼ିବ ନାହିଁ। ତା ଅର୍ଥ ତୁମେ ଯେତିକି ବଳ ପ୍ରୟୋଗ କରି ତାକୁ ଉଠେଇଲ, ତୁମେ କେତେ ବଳ ପ୍ରୟୋଗ କରି ଉପରକୁ ଉଠେଇଛ? ଯଦି ମନେକର ବହୁତ ଗୋଟେ ବଡ଼ ପଥର ମୁଁ ଥୋଇଦେବି, ତୁମେ କ'ଣ ଉଠେଇ ପାରିବ? ଉଠେଇ ପାରିବନି। କାହିଁକି ନା ସେ ପଥର ଓଜନ ହେଉଛି ବହୁତ ଗୁଡ଼ିଏ। ତେଣୁ ପଥର ଓଜନ ବହୁତ, ଏତେ ବହୁତ ଓଜନ ଯେ ତୁମେ ଅଧିକ ବଳ ପ୍ରୟୋଗ ନ କଲେ ତାକୁ ଉଠେଇ ପାରିବ ନାହିଁ। ତା ଅର୍ଥ ହେଉଛି ତୁମେ ଏଠି କେତେ ବଳ ପ୍ରୟୋଗ କଲ ନା ଯେତିକି ବଳ ପୃଥିବୀ ତା ଉପରେ ପ୍ରୟୋଗ କରୁଛି ବା ସେ ବସ୍ତୁର ଓଜନ ଯାହା, ଅତି କମରେ ତୁମକୁ ସେତିକି ବଳ ପ୍ରୟୋଗ କଲେ ଯାଇକି ସେ ବସ୍ତୁକୁ ତୁମେ ଉଠେଇ ପାରିବ। ତା ଅର୍ଥ ହେଉଛି ଏଠି ବଳର ପରିମାଣ ଏଫ୍ is equal to କ'ଣ ନା ଏମ୍ ଇଣ୍ଟୁ ଏ ଲେଖିପାରିବା। କିନ୍ତୁ ଆମେ ଏଠି ଜାଣିଛେ ଯେ ସେ ତ୍ୱରଣ ଯେଉଁ ଏ ରହିଛି ସେଇଟା ଏଠି ଆମର ମାଧ୍ୟାକର୍ଷଣ ଜନିତ ତ୍ୱରଣ ହେବ। କାହିଁକି ନା ଏଇଠି ତ୍ୱରଣଟା ଆମର ପୃଥିବୀର ମାଧ୍ୟାକର୍ଷଣ ବଳ ପାଇଁ ସୃଷ୍ଟି ହେଉଛି। ତ ଆମର ଏଠି ବଳର ପରିମାଣ ହେଉଛି F equal to M A ବା ଏମ୍ ଜି। ଠିକ୍ ଅଛି, ଆମେ ଯେତିକି ବଳ ପ୍ରୟୋଗ କରିକି ତାକୁ ଉଠେଇ ଦେଲେ ସେତିକି ବଳ ବା ଯେତିକି ଆମେ କାର୍ଯ୍ୟ କଲେ ସେତିକି କାର୍ଯ୍ୟ ଏ ବସ୍ତୁ ଭିତରେ ଶକ୍ତି ଆକାରରେ ସେ ନିହିତ ହେଇକି ରହିଲା। ଯେତିକି ଆମେ ତାକୁ ବଳ ପ୍ରୟୋଗ କରି ଉଠେଇ ଦେଲେ ସେତିକି ଶକ୍ତି ତା ଭିତରେ ନିହିତ ହେଇକି ରହିଲା। ଯଦି ଗୋଟେ ଛୋଟିଆ ପଥର ଆମେ ଉଠେଇକି ରଖିବା, ଗୋଟେ ବଡ଼ ପଥର ଉଠେଇକି ରଖିବା, ଆମେ ତ ବଳ ପ୍ରୟୋଗ କଲେ ଛୋଟିଆ ପଥର ଭିତରେ ବେଶୀ ଶକ୍ତି ରହିବ ନା ବଡ଼ ପଥର ଭିତରେ?
ନା ବଡ଼ ପଥର ଭିତରେ। କାହିଁକି ନା ବଡ଼ ପଥରର ଓଜନ ଅଧିକ। ତ ଏଠି ମୋଟ ସ୍ଥିତିଜ ଶକ୍ତି କାର୍ଯ୍ୟର ପରିମାଣ ସହ ସମାନ। କାହିଁକି? ଆମେ ଯେତିକି କାର୍ଯ୍ୟ କଲେ, ଯେତିକି ବଳ ପ୍ରୟୋଗ କଲେ, କାର୍ଯ୍ୟ କଲେ, ସେ କାର୍ଯ୍ୟଟା ସ୍ଥିତିଜ ଶକ୍ତିକୁ କନଭର୍ଟ ହେଇକରି ସେ ବସ୍ତୁ ଭିତରେ ନିହିତ ହେଇକି ରହିଲା। ତାହେଲେ ଏଠି ଆମେ ମୋଟ ସ୍ଥିତିଜ ଶକ୍ତିର ଶକ୍ତି କାର୍ଯ୍ୟର ପରିମାଣ ସହ ସମାନ। ତା ଅର୍ଥ W is equal to F into S। ହେଲେ ଡବ୍ଲୁ କହିଲେ ଆମର ଏଠି କାର୍ଯ୍ୟ କ'ଣ ନା EP, potential energy ବା ସ୍ଥିତିଜ ଶକ୍ତି। ଏଫ୍ ହେଲା mg, S ହେଲା କେତେ ନା ଏସ୍ ବିସ୍ଥାପନ। ବସ୍ତୁଟି ଏଇଠି ଥିଲା, ଏତିକି ବାଟ ଉଠିଲା, ତାହେଲେ ଏଚ୍ ତାମାନେ ଯେତିକି ଉଚ୍ଚତା ଉଠିଛି ତାର ବିସ୍ଥାପନ ସେତିକି, ତାହେଲେ ଏଚ୍ ଆସିବ। So implies that EP is equal to mgh। ତା ମାନେ ହେଉଛି ସ୍ଥିତିଜ ଶକ୍ତି। କ'ଣ କହିଲି? ସ୍ଥିତିଜ ଶକ୍ତି ଆମେ ଲେଖିପାରିବା, ଯେମିତି ଆମେ କାଲି ଦେଖିଥିଲେ ଯେ ଗତିଜ ଶକ୍ତି ବସ୍ତୁର ବସ୍ତୁତ୍ୱ ଓ ପରିବେଗ ଉପରେ ନିର୍ଭର କରେ, ସେମିତି ସ୍ଥିତିଜ ଶକ୍ତି ବସ୍ତୁତ୍ୱ, ଏ ମାନେ ବସ୍ତୁତ୍ୱ, ଗ୍ରାଭିଟେସନାଲ ଆକ୍ସେଲରେସନ୍ ବା ଜିର ମୂଲ୍ୟ ଓ ଉଚ୍ଚତା ଉପରେ ନିର୍ଭର କରେ। କାହାର ଉଚ୍ଚତା ନା ବସ୍ତୁର ଉଚ୍ଚତା ପୃଥିବୀ ପୃଷ୍ଠଠାରୁ, ଭୂମିଠାରୁ ତାର ଉଚ୍ଚତା। ସେ ବସ୍ତୁର ହାଇଟ୍ ନୁହେଁ, ଭୂମିଠାରୁ ଯେତିକି ଉଚ୍ଚତା ଉଠେଇଲୁ ସେଇ ଉଚ୍ଚତା ଉପରେ ନିର୍ଭର କରେ। ତାହେଲେ EP equal to mgh। ତ ପିଲେ, ଆମେ ପୂର୍ବ କ୍ଲାସ୍ରେ ଗତିଜ ଶକ୍ତି ବିଷୟରେ ଦେଖିଥିଲେ। ଯଦି କିଏ ଦେଖିନାହାନ୍ତି, ତାହେଲେ ଆମର ଯେଉଁ ଅଛି ଡେସ୍କ୍ରିପସନ୍ ବକ୍ସ, ସେଥିରେ ମୁଁ ଲିଙ୍କ୍ ଦେଇଛି ପାର୍ଟ 2ର, ତାକୁ ଦେଖିପାରିବ। ତାପରେ ଆମେ ୟାକୁ ମଧ୍ୟ, ସରି, ପାର୍ଟ 3ର ଆମେ ତାପରେ ୟାକୁ ଦେଖିବା। ଏଇଟା ହେଉଛି ଆମର ପାର୍ଟ 4, ସ୍ଥିତିଜ ଶକ୍ତି। ତେଣୁ ଗତିଜ ଶକ୍ତି ଓ ସ୍ଥିତିଜ ଶକ୍ତି ଏ ଦୁଇଟା ଆମେ ଦେଖିପାରିବା। ତାକୁ ପ୍ରାକ୍ଟିସ୍ କଲେ ଆମର ପରୀକ୍ଷାରେ ଯେଉଁଟା ବି ପଡ଼ିବ ଆମେ ତାକୁ କରିପାରିବା। ଡେଫିନେସନ୍ ଲେଖିବା, ପରୀକ୍ଷାରେ ପଡ଼ିବ ଡେଫିନେସନ୍ ସହ ତାର ଡେରିଭେସନ୍ ଲେଖ। ତ ଡେଫିନେସନ୍ ଲେଖିବ, ଚିତ୍ରଟି କରିବ, ତାର ଡେରିଭେସନ୍ ହେଉଛି ଏଇଟା, ସୂତ୍ରର ନିଗମନ ପ୍ରକ୍ରିୟା। ଗତିଜ ହେଉ ବା ସ୍ଥିତିଜ ହେଉ, ତ ମୁଁ ଦୁଇଟି ଯାକ ମୁଁ କରେଇଲି। ତୁମେ ତାକୁ ପ୍ରାକ୍ଟିସ୍ କରି ଭଲ ଭାବରେ ମନେ ରଖିବ, ପରୀକ୍ଷାରେ ପଡ଼ିଲେ ତାକୁ ଆରାମସେ କରିପାରିବ। ତାପରେ ଏବେ ଆମେ ଦେଖିବା ସ୍ଥିତିଜ ଶକ୍ତି ଉପରେ ବେସ୍ କରି ଆଉ କିଛି ତଥ୍ୟ ଦେଖିବା। ମନେକର ଏଇଟା ଗୋଟେ ଭୂମି ଅଛି, ଏଇଟା ଗୋଟେ ବସ୍ତୁ ଅଛି, ବୁଝିହେଲା? ତାକୁ ଆମେ କିଛି ଉଚ୍ଚତାକୁ ଉଠେଇଲେ ସେ ଉଚ୍ଚତା ହେଉଛି, ହାଇଟ୍ ହେଉଛି ଏଚ୍, ହାଇଟ୍ ହେଉଛି ଏଚ୍। ଏଠି ମଧ୍ୟ ସେଇ ବସ୍ତୁଟି ଅଛି। ଦୁଇଟା କେସ୍ ମନେକର, ଗୋଟେ ପିଲା କ'ଣ କଲା, ଏତିକି ହାଇଟ୍ ଯାକ ଉଠେଇଲା, ଆଉ ଗୋଟେ ପିଲା ମଧ୍ୟ ସେମ୍ ହାଇଟ୍ ଯାକ ଉଠେଇଲା। ଇଏ ଯେତିକି ହାଇଟ୍ ଉଠେଇଲା, ସିଏ ମଧ୍ୟ ସେତିକି ହାଇଟ୍ ଉଠେଇଲା। ତ ଯେତିକି ବଳ ପ୍ରୟୋଗ କରି ସେ ବସ୍ତୁକୁ ଉଠେଇଲା, ସେ ବଳ ହେଉଛି F equal to mg, ଆଉ କାର୍ଯ୍ୟ ହେଉଛି W equal to m F into S। ବାହାର କଲେ ଆମେ ପାଇଯିବା କେତେ ଶକ୍ତି, ବା ଡାଇରେକ୍ଟ ଆମେ କହିପାରିବା ଯେ ସ୍ଥିତିଜ ଶକ୍ତି EP equal to mgh। ତାର କେତେ ତାର ବସ୍ତୁତ୍ୱ? ତାର ବସ୍ତୁତ୍ୱ ହେଲା ଏମ୍, ତାର ବସ୍ତୁତ୍ୱ ହେଲା ଏମ୍। କେତେ ତାର ବସ୍ତୁତ୍ୱ ଆଉ ଜିର ମୂଲ୍ୟ ଜାଣିଛ, କନଷ୍ଟାଣ୍ଟ ଆମେ। ଜିର ମୂଲ୍ୟ କେତେ ନା ଜିର ମୂଲ୍ୟ 9.8 meter per second square। ବେଳେବେଳେ ଏଇ 9.8ଟାକୁ 10 ବୋଲି ବହିରେ ଦେଇଦିଏ, ତ ଯେତିକି ଦେଇଥାଏ ତୁମେ ସେତିକି ନେବ। ଏବେ ଆମର ପ୍ରଶ୍ନ ହେଉଛି, ଯେତେବେଳେ ବସ୍ତୁକୁ ତଳକୁ ପକାଇବା, ୟାକୁ ମଧ୍ୟ ତଳକୁ ପକାଇବା, ଯଦି ମନେକର ବସ୍ତୁଟି ସିଧା ପଡ଼ିଗଲା, ତାମାନେ ଏଇ ବସ୍ତୁ ଭିତରେ କେତେ ଶକ୍ତି ନିହିତ ଅଛି ନା EP equal to mgh। ତା ବସ୍ତୁତ୍ୱ ଜି ଆଉ ତା ହାଇଟ୍ ଗୁଣି ଦେଲେ ଆମେ ପାଇଯିବା ଯେତିକି ଶକ୍ତି, ସେତିକି ତା ଶକ୍ତି ତା ଭିତରେ ନିହିତ ହେଇକି ଅଛି। ଏବେ ଆମର ପ୍ରଶ୍ନ ହେଉଛି, ଯଦି ଆମେ ଗୋଟେ ବସ୍ତୁକୁ ଏଇଠି ପକାଇବା, ସିଧା ପଡ଼ିଯିବ, କିନ୍ତୁ ଏଇ ବସ୍ତୁଟି ମନେକର ସିଧା ପଡ଼ିଲାନି, ଏମିତି ପଡ଼ିଲା, ତାପରେ ଏମିତି ଏଇ ଇଆଟା ମନେକର ପଡ଼ିଲା। ତେଣୁ ଦେଖିବ, ଗୋଟେ ଫଳଟିଏ ଗଛରୁ ପଡ଼ିଲା ବେଳେ, ଯଦି ମନେକର ଗଛରୁ ସେ ପଡ଼ିଲା ବେଳେ ତା ବାଟରେ କିଛି ମାନେ ବାଧା ନ ଆସିଲା, ସେ ସିଧା ପଡ଼ିବ ତଳକୁ। ଯଦି ମନେକର ଡାଳପତ୍ର ଆସିଗଲା, ତେଣୁ ସିଏ କ'ଣ ହେବ ନା ଫଳ ଗୋଟେ ଜାଗାରେ ପଡ଼ୁଥିବ, କିନ୍ତୁ ସେ ଡାଳପତ୍ର ବାଜିକି ସେ ଆଉ ଗୋଟେ ଜାଗାରେ ପଡ଼ିବ। ତାହେଲେ ଏଇ ଯେଉଁ କେସ୍ଟା ମୁଁ କହିଲି, ଏମିତି ମନେକର ସେ ଏଇ ପଥ ଦେଇକି ଲାଷ୍ଟରେ ଆସିକି ଏଠି ପଡ଼ିଲା, ଏମିତି ପଡ଼ିଲା, ଏଠି ଆସିକି ବସ୍ତୁଟା ପଡ଼ିଲା, ତାହେଲେ ମୋତେ କୁହ, ଏଠି ମୋଟ ସ୍ଥିତିଜ ଶକ୍ତି କେତେ, ଏଠି ମୋଟ ସ୍ଥିତିଜ ଶକ୍ତି କେତେ? ଏଠି ବସ୍ତୁଟି ସିଧା ପଡ଼ିଗଲା, ଏଠି ବିଭିନ୍ନ ପଥ, ଅଙ୍କା ବଙ୍କା ପଥ ହେଇକି ଲାଷ୍ଟରେ ଆସିକି ଭୂମିରେ ପଡ଼ିଲା। ଏଠି ଆମର ମୋତେ କୁହ, ପ୍ରଥମ କ୍ଷେତ୍ରରେ ଇପି କେତେ ହେବ ନା ଇପି ଇକ୍ୱାଲ୍ ଟୁ ୟାର ବସ୍ତୁତ୍ୱ ଏମ୍, ଠିକ୍ ଅଛି, ଜି ତ ୟା ପାଇଁ ଯାହା ତା ପାଇଁ ସେଇଆ, ଜିରୋ ହେଲା। ଏଚ୍ ହେଲା ଉଚ୍ଚତା, ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ। ଏଇଠୁ ଆରମ୍ଭ ହେଲା, ଏଠି ପଡ଼ିଲା, ଉଚ୍ଚତା ହେଉଛି ହାଇଟ୍ ଏଚ୍। ଆଚ୍ଛା, ଏଠି ମୋତେ କୁହ, ଏଠି ତାର ଇପି କେତେ ବାହାରିବ? ଏଠି ତାର ବସ୍ତୁତ୍ୱ ହେଉଛି ଏମ୍, ଜି ମୂଲ୍ୟ ସମାନ। ପୃଥିବୀ ସେ ଯେମିତି ପଡ଼ୁ, ପୃଥିବୀ ତାକୁ ସମାନ ବଳ ପ୍ରୟୋଗ କରି ଟାଣୁଛି, ତେଣୁ ତ୍ୱରଣ କନଷ୍ଟାଣ୍ଟ ରହିବ, ଜିର ମୂଲ୍ୟ କନଷ୍ଟାଣ୍ଟ। ଏଚ୍ କହିଲେ ଦେଖ, ଏଠୁ ସେ ପଡ଼ିଲା, ବିଭିନ୍ନ ପଥ ଦେଇ ଅତିକ୍ରମ କଲା। ସେ ଯେଉଁ ପଥ ଦେଇ ଅତିକ୍ରମ କରୁ, କିନ୍ତୁ ତାର ହାଇଟ୍ ସେଇଆ ରହିଲା। ଏଇଠୁ ଏଇ ପର୍ଯ୍ୟନ୍ତ ହାଇଟ୍ ଯାହା, ଏଇଠୁ ଏଇ ପର୍ଯ୍ୟନ୍ତ ହାଇଟ୍ଟା ସେଇଆ। ତାମାନେ ହାଇଟ୍ରେ କୌଣସି ଚେଞ୍ଜ ହେଲାନି, ତା ପଥ ଚେଞ୍ଜ ହେଇଛି। ଇଏ କମ୍ ବାଟ ଅତିକ୍ରମ କଲା, ଇଏ ବେଶୀ ପଥ ଅତିକ୍ରମ କରିଛି, କିନ୍ତୁ ଆମର ଦୂରତା ବା ଉଚ୍ଚତା ସମାନ ଅଛି। ସେତିକି ହାଇଟ୍ରୁ ହିଁ ସେ ପଡ଼ିଛି, ଉଚ୍ଚତାରେ କୌଣସି ପରିବର୍ତ୍ତନ ହେଲା ନାହିଁ। ତା ଅର୍ଥ ଏଠି ପ୍ରଥମ କ୍ଷେତ୍ରରେ ଯେତିକି ସ୍ଥିତି ଶକ୍ତି ଥିଲା, ଦ୍ୱିତୀୟ କ୍ଷେତ୍ରରେ ଆମେ ମଧ୍ୟ ସେତିକି ସ୍ଥିତି ଶକ୍ତି ପାଇବା। ତା ଅର୍ଥ ସ୍ଥିତି ଶକ୍ତି ବସ୍ତୁଟି ପଡ଼ୁଥିବା ପଥ ଉପରେ ନିର୍ଭର କରେ ନାହିଁ, ବସ୍ତୁର ଉଚ୍ଚତା ଉପରେ ନିର୍ଭର କରେ ଆଉ ବସ୍ତୁତ୍ୱ ଉପରେ ନିର୍ଭର କରେ। ବୁଝିହେଲା? ଯଦି ମହାକାଶକୁ ଯିବା, ମହାକାଶରେ କୌଣସି ବସ୍ତୁକୁ ପୃଥିବୀ ଟାଣେନି। ମହାକାଶରେ ଜିର ମୂଲ୍ୟ ଜିରୋ, ଏ ଜିର ମୂଲ୍ୟ ଜିରୋ। ତା ଅର୍ଥ ଯଦି ଆମେ ଏଠି ପକେଇବା, ଯେତେ ବଡ଼ ବସ୍ତୁ ହେଉନା କାହିଁକି, ମହାକାଶରେ ଯେତେ ବଡ଼ ବସ୍ତୁ ହଉ, ଯଦି ଗୋଟେ ତା ମୁଣ୍ଡ ଉପରେ ଗୋଟେ ବଡ଼ ଟେକା ଫୋପଡ଼ା ହେବ, ତ ମୁଣ୍ଡରେ ହୁଏତ ସେ ବାଜି ନପାରେ। କାହିଁକି ନା ଆମର ପୃଥିବୀରେ ଯେହେତୁ ପୃଥିବୀ ଟାଣୁଛି, ତେଣୁ ସେ ଆମ ମୁଣ୍ଡରେ ଆସିକି ପଡ଼ିବ। କିନ୍ତୁ ମହାକାଶରେ ସେ ତ କୁଆଡ଼େ କୁଆଡ଼େ ପଳେଇ ପାରିବ, ଭାସିକି କୁଆଡ଼େ ଭାସିବ ସେ, ପାଣିରେ ଭାସିଲା ଭଳିଆ। ତାହେଲେ ମହାକାଶରେ ଜିର ମୂଲ୍ୟ ନାହିଁ, ଗ୍ରାଭିଟେସନାଲ ଆକ୍ସେଲରେସନ୍ ନାହିଁ, ତେଣୁ ଜିର ମୂଲ୍ୟ ଜିରୋ। ଯେହେତୁ ଜିର ମୂଲ୍ୟ ଜିରୋ, ତେଣୁ ଏପି ମୂଲ୍ୟ କେତେ ହେବ ନା M into zero into H, ତାମାନେ ଜିରୋ ଆସିବ। ତାମାନେ ମହାକାଶରେ ପ୍ରତ୍ୟେକ ବସ୍ତୁର ସ୍ଥିତିଜ ଶକ୍ତି ହେଲା ଜିରୋ, କିନ୍ତୁ ଗତିଜ ଶକ୍ତି ଅଛି। ଗତିଜ ଶକ୍ତି ଅଛି କାହିଁକି ନା ବସ୍ତୁତ୍ୱ ଅଛି ଆଉ ପରିବେଗ ମଧ୍ୟ ଅଛି। ବୁଝିଲା ପିଲେ? ତ ଇଏ ଥିଲା ଆମର ସ୍ଥିତିଜ ଶକ୍ତିକୁ ବେସ୍ କରି କିଛି ଫ୍ୟାକ୍ଟ। ଆମେ ତାକୁ ପଢ଼ିବା। ଯଦି କିଏ ବୁଝି ନ ପାରୁଛ, ତାହେଲେ ଭିଡ଼ିଓକୁ ମଧ୍ୟ ଆଉ ଥରେ ତୁମେ ପଜ୍ କରି ଦେଖିପାରିବ ଆଉ ୟାକୁ ମଧ୍ୟ ତୁମେ ନୋଟ୍ରେ ଲେଖିପାରିବ। ବୁଝିଲା ପିଲେ? ଆମେ ଏବେ ଦେଖିବା ୟାକୁ ବେସ୍ କରି କିଛିଟା ଏକ୍ଜାମ୍ପଲ୍। ଦେଖ ପିଲେ, ସେ ଦେଇଛି ଏକ୍ଜାମ୍ପଲ୍ 8.6। ଏକ୍ଜାମ୍ପଲ୍ 8.5 ବହୁତ ସହଜ, ତୁମେ ନିଜେ କରିପାରିବ। ମୁଁ ୟାକୁ ବୁଝାଉଛି। ଏକ୍ଜାମ୍ପଲ୍ 8.6 କ'ଣ କହିଛି? 12 କିଗ୍ରା ଓଜନ। ତାହେଲେ 12 କିଗ୍ରା ମାନେ ଏଇଟା କାହାର ଏକକ ନା ବସ୍ତୁତ୍ୱର ଏକକ। ତାହେଲେ ବସ୍ତୁତ୍ୱ ବା ଏମ୍ ଦେଇଦେଇଛି 12 କିଗ୍ରା। 12 କିଗ୍ରା ଓଜନ ବିଶିଷ୍ଟ ଏକ ବସ୍ତୁକୁ ଭୂମି ଉପରୁ କିଛି ଉଚ୍ଚତା, କିଛି ଉଚ୍ଚତା ମାନେ ଉଚ୍ଚତା ଦେଇନି, ଉଠାଯାଇଛି। ଯଦି ସେହି ଉଚ୍ଚତାରେ ବସ୍ତୁଟିର ସ୍ଥିତିଜ ଶକ୍ତି 480 ଜୁଲ ହୁଏ, ତେବେ ବସ୍ତୁଟି ଭୂପୃଷ୍ଠରୁ କେତେ ଉଚ୍ଚରେ ଅଛି ନିର୍ଣ୍ଣୟ କର। ତାମାନେ ଏଚ୍ ମାଗିଛି ଏଠି। ଦେଖ ପିଲେ, ଜିର ମୂଲ୍ୟ ଦେଇଛି 10 ମିଟର ପର ସେକେଣ୍ଡ। ତା ଅର୍ଥ ଜିର ମୂଲ୍ୟ ତୁମେ ଏଠି 9.8 ନେବନି। ଇନ୍ ଜେନେରାଲ ଜିର ମୂଲ୍ୟ 9.8 ନିଆଯାଏ, ଏଠି ତୁମେ 10 ନେବ, କାହିଁକିନା ବହିରେ ଦେଇଛି। ଯଦି ନ ଦେଇଥିବ ତ 9.8 ନେଇପାରିବ। ତ ପିଲା, ଆମେ ଆକୁ କରିବା। କୋଶ୍ଚିନ୍ ମନେ ରହିଲା? ଏବେ ଆମେ ଦେଖିବା କୋଶ୍ଚିନ୍ କ'ଣ କହିଥିଲା। ଗୋଟେ ଭୂମି ଅଛି, ଭୂମିଠାରୁ ଗୋଟେ ବସ୍ତୁ ଥିଲା, ଯାହାର ବସ୍ତୁତ୍ୱ ହେଉଛି କେତେ ନା 12 କେଜି। ଏ ବସ୍ତୁକୁ କିଛି ଉଚ୍ଚତାକୁ ଉଠାଗଲା। ତାହେଲେ ଉଚ୍ଚତା ହେଉଛି କେତେ ନା ଏଚ୍। ଏଚ୍ ଦେଇନି। ତାହେଲେ ଯେତିକି ଉଚ୍ଚତାକୁ ଉଠାଗଲା, ଏତିକି ଉଚ୍ଚତା ଉଠାଇବା ଦ୍ୱାରା ଏଠି ତାର ଶକ୍ତିର ପରିମାଣ ଇପି କେତେ ହେଲା ନା 480 ଜୁଲ୍। ତାହେଲେ ଶକ୍ତିର ପରିମାଣ ଦେଇଦେଇଛି ପିଲେ। ଆମେ ଦେଖିବା କ'ଣ କରିବା। ଆଉ ଜିର ମୂଲ୍ୟ କେତେ ନା ଜିର ମୂଲ୍ୟ ଦେଲା 10 meter per second square। ପିଲେ, ଜି ଏକ ତ୍ୱରଣ, ତେଣୁ ତ୍ୱରଣର ଏକକ G meter per second square SI ପଦ୍ଧତିରେ। ଏବେ ଆମେ ଦେଖିବା ତାର ବସ୍ତୁତ୍ୱ ଏମ୍ is equal to କେତେ ନା 12 କେଜି। ଠିକ୍ ଅଛି। ଇପି କେତେ? ଇପି ହେଉଛି 480 ଜୁଲ୍। ଆଚ୍ଛା ହଉ, ଆମେ କ'ଣ ଜାଣିଛେ ନା EP is equal to mgh ସୂତ୍ର। ସୋ ଇମ୍ପ୍ଲାଇଜ୍ that ଇପିର ମୂଲ୍ୟ ଦେଇଦେଇଛି, ତ ଇପି ଜାଗାରେ ଆମେ କ'ଣ ଲେଖିବା? 480 joule is equal to M। M ହେଲା ବସ୍ତୁତ୍ୱ 12 କେଜି, ଗୁଣନ ଜି, ଜି ହେଲା 10 ମିଟର ପର ସେକେଣ୍ଡ ସ୍କୋୟାର, ଗୁଣନ ଏଚ୍। ଏଚ୍ ଆମର ଦେଇନି, ତ ଆମେ ପାଇପାରିବା। ତ ମୋତେ କୁହ, ଆମର 480 is equal to 12କୁ 10ରେ ଗୁଣିଲେ 120 ଇଣ୍ଟୁ ଏଚ୍। ଠିକ୍ ଅଛି ପିଲେ, ଆମର ଏଚ୍ is equal to 480 by 120 is equal to କେତେ ହେବ? ଜିରୋ କଟିଯିବ, 12 ଚଉ 48, ତ 4। ଆମେ କ'ଣ ପାଇଲେ ନା ଉଚ୍ଚତା। ଉଚ୍ଚତା ହେଉଛି ଗୋଟେ ପ୍ରକାର ଦୂରତା। ଗୋଟେ ପ୍ରକାର ଦୂରତା, ତାକୁ ଆମେ କେଉଁଥିରେ ମାପିବା ନା ମିଟରରେ। ତ ଉଚ୍ଚତାର ଏକକ ହେଉଛି ମିଟର। ତେଣୁ ଆମେ 4 ମିଟର ଉଚ୍ଚତା ପର୍ଯ୍ୟନ୍ତ ବସ୍ତୁକୁ କ'ଣ କରାଯାଇଥିଲା ନା ଉଠାଯାଇଥିଲା। ଫଳରେ ତାର ଶକ୍ତିର ପରିମାଣ ଥିଲା 480 ଜୁଲ୍। ତ ପିଲେ, ମୁଁ ଭାବୁଛି ତୁମେ ସମସ୍ତେ ଏଇଟା ବୁଝିପାରିଥିବ। ଯଦି ବି ବୁଝିପାରୁନ, ତାହେଲେ ତୁମେ କମେଣ୍ଟ କରି ଜଣାଇଲେ ନିଶ୍ଚିନ୍ତ ଭାବରେ ଆଉ ଗୋଟେ ଭିଡ଼ିଓରେ ଆଉ ଥରେ ତୁମର ଡାଉଟ୍କୁ ଦୂର କରିବି। ତ ପିଲେ, ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିଲେ, ସ୍ଥିତିଜ ଶକ୍ତି କ'ଣ, ତାର ଡେରିଭେସନ୍ ଆଉ ତାକୁ ବେସ୍ କରି କିଛିଟା ତଥ୍ୟ ଆଉ ଏକ୍ଜାମ୍ପଲ୍। ଆମେ ନେକ୍ସଟ ଭିଡ଼ିଓରେ ନେଇ ଆସିବା ଶକ୍ତିର ରୂପାନ୍ତରଣ ଓ ଶକ୍ତି ସଂରକ୍ଷଣ ନିୟମ। ଓକେ ପିଲେ, ଧନ୍ୟବାଦ।